ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ଦାସ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆପଣଙ୍କୁ ଏକ ସୂଚନା ତଥା ନିମନ୍ତ୍ରଣ ଦେବା ପାଇଁ ଏ ଭିଡ଼ିଓ ବାର୍ତ୍ତାଟି ଉପସ୍ଥାପନ କରୁଛି। ଆସନ୍ତା 16 ଅକ୍ଟୋବର 2023ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ। ଯେତେବେଳେ କୋଭିଡ଼-19ର ଉଗ୍ର ରୂପ ହୋଇଥିଲା, ସେତେବେଳେ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଦର୍ଶନ ବନ୍ଦ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାର ପଟେ ଭକ୍ତମାନଙ୍କୁ ପ୍ରସ୍ଥାନ କରାଯାଉଛି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଏକ କମିଶନ ଗଠନ କରାଯାଇଥିଲା ଶ୍ରୀମନ୍ଦିରରେ କିପରି ସଂସ୍କାର ଆଣିବା ପାଇଁ ଏବଂ ଯେଉଁ କମିଟିକୁ ରାଜ୍ୟ ସରକାର ଅଧାରୁ ବନ୍ଦ କରିଦେଇଥିଲେ। ମାତ୍ର ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଯେଉଁ ଇଣ୍ଟରିମ୍ ରିପୋର୍ଟ ଦେଇଥିଲେ, ସେ ଇଣ୍ଟରିମ୍ ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇ ନାହିଁ। ମାତ୍ର ସ୍ଥାନୀୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସେଇ ରିପୋର୍ଟ ଆଧାରରେ କେବଳ ଗୋଟେ ଦ୍ୱାରେ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଏବଂ ଅନ୍ୟ ଏକ ମୁହଁରେ କହୁଛନ୍ତି ଯେ ହେରିଟେଜ୍ କରିଡର କାମ ସରିଗଲା ପରେ ଆମେ ଚାରିଦ୍ୱାର ଉନ୍ମୁକ୍ତ କରିଦେବୁ ଭକ୍ତମାନଙ୍କ ପାଇଁ। ମାତ୍ର ଅନ୍ୟ ପକ୍ଷରେ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ଯେ କେବଳ ଗୋଟିଏ ଦ୍ୱାରରେ ପ୍ରବେଶ ଏବଂ ବାକି ତିନି ଦ୍ୱାରରେ ପ୍ରସ୍ଥାନ। ତ ଏଇ ଯେଉଁ ସରକାରଙ୍କର ଦୋମୁହାଁ ନୀତି, ଏଇ ଦୋମୁହାଁ ନୀତି ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରଣହୁଙ୍କାର ଦେବାକୁ ଯାଉଛି। ତତ୍ସହିତ ରତ୍ନଭଣ୍ଡାର ଖୋଲିବା, ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲିବାର ବିଧି ବ୍ୟବସ୍ଥା ଅଛି ଏବଂ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲା ହୋଇ ପୂର୍ବ ତାଲିକା ଅନୁସାରେ ଗଣତି ଏବଂ ମଣତି କରାଯାଇଥିଲା। କହି ରଖିବାକୁ ଚାହେଁ, 2018 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଗଲେ ଏବଂ ତାପରେ ଚାବି ହଜିବା ଗୋଟେ ନାଟକ କଲେ ତତ୍କାଳୀନ ଜିଲ୍ଲାପାଳ, ପୁଣି ଡୁପ୍ଲିକେଟ୍ ଚାବି ମିଳିବ। ଏବେ RTI ତଥ୍ୟରୁ ଜଣାପଡ଼ୁଛି ଯେ କୌଣସି ଡୁପ୍ଲିକେଟ୍ ଚାବି ମିଳିବା ମିଥ୍ୟା। ସେ ଯାହା ହେଉ, ଏବଂ ସେଥିପାଇଁ ଏକ କମିଶନ ମଧ୍ୟ ଗଠନ କରାଗଲା, ଜଷ୍ଟିସ୍ ରଘୁବୀର ଦାସ କମିଶନ। ପୁରୀରେ ଶ୍ରୀମନ୍ଦିର, ପୁରୀରେ ରତ୍ନଭଣ୍ଡାର। ଶ୍ରୀମନ୍ଦିର ଭିତରେ କମିଶନର କାର୍ଯ୍ୟାଳୟ ହେଲା କଟକରେ। ଠିକ୍ ଅଛି, ଇତିମଧ୍ୟରେ କମିଶନ ତାର ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ଦାଖଲ କରିଦେଇଛି ଏବଂ କମିଶନ ମଧ୍ୟ ତା କାର୍ଯ୍ୟ ପୂରଣ କରିସାରିଛି। କିନ୍ତୁ ଏଯାବତ୍ ଓଡ଼ିଶା ବିଧାନସଭାରେ କମିଶନ କ'ଣ ରିପୋର୍ଟ ଦେଇଛନ୍ତି ତାହା ଲୋକାର୍ପିତ କରାଗଲା ନାହିଁ। ତା ମଧ୍ୟରେ ମଧ୍ୟ ବାରମ୍ବାର ହାଇକୋର୍ଟରେ ଏହି ମାମଲା ଯେହେତୁ ବିଚାରାଧୀନ ଅଛି ଏବଂ ସରକାରଙ୍କୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ବାରମ୍ବାର ଲିଖିତ ଅବଗତ କରାଯାଉଛି ଯେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଫାଟିକି ପାଣି ଗଳୁଛି, ଯାହାର କି ମରାମତି ସୁନିଶ୍ଚିତ କରିବା ଦରକାର। ମାତ୍ର ରାଜ୍ୟ ସରକାର କ'ଣ ତାଙ୍କର ମଜବୁରି ଅଛି କି କେଉଁ ଭୁଲ ଏପରି ହେଇଛି ଯାହାକୁ ଲୋକଲୋଚନକୁ ଆସିଯିବ ସେ ଭୟରେ ହେଉ କିମ୍ବା କିଛି ତ କାରଣ ଅଛି ଯେଉଁଥିପାଇଁ କି ଏତେ ପ୍ରକାର ବିଧି ବ୍ୟବସ୍ଥା, ଏତେ ପ୍ରକାର ମିଡ଼ିଆ ଟ୍ରାଏଲ୍, ଏତେ ପ୍ରକାର ଭକ୍ତମାନଙ୍କ ଭିତରେ ଆକ୍ରୋଶ ହେଲା ପରେ ମଧ୍ୟ ରତ୍ନଭଣ୍ଡାର ଖୋଲୁନାହାନ୍ତି। ସେଇ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ କଂଗ୍ରେସ 16 ତାରିଖରେ ଯେଉଁ ତିନୋଟି ଦାବି ମଧ୍ୟରୁ ଏହା ହେଲା ଦ୍ୱିତୀୟ ଦାବି, ସେଥିପାଇଁ ମଧ୍ୟ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଉଛି। ଏବଂ ତୃତୀୟ ଦାବିଟି ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାୟ 60,000 ଏକର ଭୂସମ୍ପତ୍ତି ଅଛି ଏବଂ ପୁରୀ, ଖୋର୍ଦ୍ଧା, କୋଣାର୍କ ଏବଂ ସ୍ଥାନୀୟ ଏଇ ଆଖପାଖ ଭୁବନେଶ୍ୱର ଆଖପାଖ ଅନେକ ଲୋକ ଅଛନ୍ତି, ଗରିବ ଲୋକ, ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକ ହୁଅନ୍ତୁ କିମ୍ବା ଗରିବ ଶ୍ରେଣୀ, ଯିଏ ଧନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ସରକାର ଗୋଟେ ୟୁନିଫର୍ମ ପଲିସି ପ୍ରଥମେ ଆଣିଲେ ଯେ ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ବସବାସ କରୁଛନ୍ତି ତାଙ୍କ ନାଁରେ ତାଙ୍କ ଜମିକୁ ରେକର୍ଡ ସଂଶୋଧନ କରାଯାଇ ମାଲିକାନା ତାଙ୍କ ନାଁରେ କରାଯାଇ ଦେଇ ଦିଆଯିବ। ଏବଂ ସେଥିପାଇଁ ଯଦି ଯେଉଁ ପ୍ରଜା ଯଦି କିଛି ଅର୍ଥ କିଛି ପାଉଣା ଦେଉଛି, ତେବେ ତାହା ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ତାଙ୍କ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଦେବ। ତାପରେ ତାକୁ ପୁଣି ଚେଞ୍ଜେସ୍ କଲେ, ଚେଞ୍ଜ କରି କରାଗଲା ଯେ ଗୋଟେ ଲୋକ ଧରନ୍ତୁ 50 ବର୍ଷ ହେଲାଣି ସେ ଜାଗାରେ ପଜେସନ୍ ନେବା ତା ଦଖଲରେ ଅଛି, ଯଦି ସେ 50 ବର୍ଷର ଦେଖେଇ ପାରିବ, ପ୍ରମାଣ ଦେଖେଇ ପାରିବ ସେତିକି ବର୍ଷ ହେଲା ଅଛି ବୋଲି, ତେବେ ସେ ସମୟରେ ଯାହା ସରକାରୀ ଭ୍ୟାଲୁ, ତେବେ ସେଇ ହିସାବରେ ପ୍ରତି ଡିସିମିଲ ପ୍ରତି ସେ ପଇସା ଦାଖଲ କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ତା ନାଁରେ ମାଲିକାନା ସ୍ୱତ୍ୱ କରିନେବ। ତାହା ମଧ୍ୟ କାର୍ଯ୍ୟକାରୀ ହେଲାନି। ତାପରେ ପୁଣି କଲେ ଯେ ବର୍ତ୍ତମାନର ମାର୍କେଟ ଭ୍ୟାଲ୍ୟୁ ଯାହା, ବର୍ତ୍ତମାନ ଯାହା ବେଞ୍ଚମାର୍କ ଭ୍ୟାଲ୍ୟୁ, ସରକାରୀ ଭ୍ୟାଲ୍ୟୁ ଯାହା ଅଛି ସେଇ ହିସାବରେ କରାଯିବ। ଏଥିମଧ୍ୟରେ ଲ୍ୟାଣ୍ଡ କମିଟି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଅଛନ୍ତି ଲ୍ୟାଣ୍ଡ ସେଲ୍ କମିଟି, ତାର ମଧ୍ୟ ବୈଠକ ମଝିରେ ମଝିରେ ବସୁଛି। ବାରମ୍ବାର ସରକାର ମଧ୍ୟ ବିଭିନ୍ନ ଖବରକାଗଜ ସମ୍ବାଦରେ ତାଙ୍କ ଆଡ଼ଭର୍ଟାଇଜ ନ୍ୟୁଜ୍ ମଧ୍ୟ ଆସୁଛି ଯେ ଶ୍ରୀମନ୍ଦିର ଜମି ବର୍ତ୍ତମାନ ବିକ୍ରି ସରଳୀକରଣ ହୋଇଗଲା। ବାସ୍ତବରେ କିଛି ସରଳୀକରଣ ହୋଇନାହିଁ, ଯାହାଫଳରେ ଲୋକଙ୍କ ନିଜ ଭିଟାମାଟି ନିଜର ପୁରୁଷାନୁକ୍ରମେ ଅନୁଭବ କରି ଆସୁ, ପୁରୁଷାନୁକ୍ରମେ ଯେଉଁ ଘରେ ରହି ଆସୁଛନ୍ତି, ଚଳି ଆସୁଛନ୍ତି, ଉପଭୋଗ କରି ଆସୁଛନ୍ତି, ତାକୁ ମଧ୍ୟ ତାଙ୍କର ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ଝିଅ ବାହାଘର ହେଉ କିମ୍ବା କ'ଣ ଲୋକଙ୍କର ଧାର ଉଧାର ଟଙ୍କା ଦରକାର ହୁଏ, ବ୍ୟାଙ୍କରେ ବନ୍ଧକ ରଖିବା ପାଇଁ ହେଉ, ତାଙ୍କ ପାଇଁ ବାଟ ବନ୍ଦ। ତେଣୁ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସର ଦାବି ଯେ ସରକାର ବିନା ମୂଲ୍ୟରେ ଯେଉଁ ପ୍ରଜାମାନେ ଦୀର୍ଘ ବର୍ଷ ହେଲାଣି ବସବାସ କରୁଛନ୍ତି ତାଙ୍କ ନାଁରେ ଜମିର ସ୍ୱତ୍ୱ ମାଲିକାନା କରାଯାଉ ଏବଂ ଏଥିପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ କିମ୍ବା ଅତି ସ୍ୱଳ୍ପ ମୂଲ୍ୟରେ କରନ୍ତୁ, ଯାହାକି ଗ୍ରହଣୀୟ ହୋଇପାରିବ। ତେବେ ଏହି ତିନୋଟି ଦାବିକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆସନ୍ତା 16 ତାରିଖ ଦିନ ସ୍ଥାନୀୟ ଶରଧାବାଲିଠାରେ ଏକତ୍ରିତ ହେବେ ସକାଳ 10 ଘଟିକା ସମୟରେ ଏବଂ ତାପରେ ଶ୍ରୀମନ୍ଦିର ଅଭିମୁଖେ ଏକ ବିଶାଳ ପଦଯାତ୍ରା ଯିବ। ଏବଂ ଆପଣମାନଙ୍କୁ ଅନୁରୋଧ, ଏହି ପଦଯାତ୍ରା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆପଣମାନେ କିପରି ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ ଏବଂ ଏହି ଯେଉଁ ଜନହିତକର କାର୍ଯ୍ୟ କିପରି ସରକାରକୁ ବାଧ୍ୟ କରିଦେବ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ମଣତି ଓ ମରାମତି କରିବା ପାଇଁ, ଏବଂ ଏ ଯେଉଁ ଭୂ ସମ୍ପତ୍ତି ବିବାଦ ଦୀର୍ଘ ବର୍ଷ ହେଲାଣି ଏଠି ଆନ୍ଦୋଳନ ଚାଲିଛି ପୁରୀରେ, ତାହା ମଧ୍ୟ କିପରି ଜନସାଧାରଣ ଉପକୃତ ହେବେ, ସେଥିପାଇଁ ଆପଣଙ୍କୁ ଦୃଢ଼ ସମର୍ଥନ ଏବଂ ଉପସ୍ଥିତି ଆମେ କାମନା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ଆପଣ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳାନ୍ୱିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।